ଶୁଖା ପାଗ୍ ଥିଲେ ଟିକେ ଭାତ ତୁନ୍ ଖାଇବାର୍ ଲାଗି ଟିକେ ମନ୍ ନାଇଁ ଲାଗ୍ବାର୍, ଆଉ ଝୋଲ୍ ଝୁଲା ଟିକେ ହେଲେ ଭାତ ଦିଟା ଟିକେ ସୁଲୁ ସୁଲୁ ଯାଏତା ବାଗିର୍ ଲାଗୁଛି, ନାଇଁ କେଁ? ଜୁହାର, ସମ୍ବଲପୁରୀ ଓପନ୍ କିଚେନ୍କେ ସ୍ୱାଗତ କରୁଛେଁ ସମସ୍ତଙ୍କୁ। ମୁଇଁ ଆଜି ଆପଣଙ୍କ ମାନଙ୍କର ଲାଗି ନେଇ ଆସିଛେଁ ଆମର ଦେଶୀ ଖସି ଶିକାର, ମାନେ ମଟନ୍ର ଗୋଟେ ୟୁନିକ୍ ନୂଆ ରେସିପିଟେ। ସବୁଦିନ ତ ମସଲା ବାଟିକରି ଘରେ ରାନ୍ଧୁଛନ୍, ଆଜି ମୁଇଁ ଯେନ୍ତା ବତେଇଛେ ହେନ୍ତା କରିକରି ଦେଖୁନ୍। ତେଲ ଟିକେ ଜହ ହେଇଛେ, ବାକି ଏଥିରେ ସମାଧାନ ମୁଇଁ ଭିଡ଼ିଓ ଲାଷ୍ଟକେ ବତେଇଛେ ଆପଣଙ୍କୁ, ତ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖୁନ୍। ତ ସ୍ପେଶିଆଲ ମଟନ୍ ଲାଗି ଆମକୁ ସ୍ପେଶିଆଲ ମସଲା ବି ବନାବାର୍ ଲାଗି ପଡ଼ବା। ମସଲା ବାହାରୁ ଘିନା ନାଇଁ ଯାଇ, ଘରେ ହିଁ ବନା ହେଇଛି। ତ ଦେଖୁନ୍, ଯେନ୍ତାକି ପ୍ଲେଟ୍ରେ ଆପଣ ଦେଖିପାରୁଥିବେ, ଏ ଗରମ ମସଲା ଯାହା ସବୁ ଅଛି ଏଥିରେ ହିଁ ବନା ହେଇଛି ମସଲା। ବଡ଼ ସାନ ଇଲାଇଚି ଅଛି, ବଡ଼ ଇଲାଇଚି ଗୁଟେ ନେଇଛେ। ପରିମାଣ ଉପରେ ଆପଣ ଦୟାକରି ଧ୍ୟାନ ଦେବେ, ବେଶୀ ମସଲା ଦେଲେ ବି ଟେଷ୍ଟ ନାଇଁ ଆସେ ବେଶୀ। ଲବଙ୍ଗ ନିଆ ହେଇଛି ଇନୁ, ଗୋଲମରିଚ ଅଛି, ଜିରା ଅଛି, ଛୋଟ ଇଲାଇଚି ବଡ଼ ଇଲାଇଚି ଦୁଇଟା ଅଛି, ଜାବିତ୍ରୀ ଫୁଲ ଅଛି, ଆଉ ତେଜପତ୍ର 4ରୁ 5ଟା ଅଛି, ଗୋଲମରିଚ ଅଛି। ତ ଏଇଟା ହେଉଛି ଆମର ମସଲା, ଶୁଖା ମସଲା। ଏଇଟାକେ ଆମକୁ ଗରମ କରିକରି ଦରଦରା ପିସବାର ଅଛି, ପୁରା ପାଲିସ ନାଇଁ କରିବେ। ତ ଠିକ୍ ଅଛି, ଚାଲୁନ୍ ଷ୍ଟାର୍ଟ କର୍ମା ମସଲା ବନାବାର। ଦେଖୁନ୍, ଗ୍ୟାସ୍ ଅନ୍ କରିଦେଲା, ପ୍ୟାନ୍ ବସିଗଲା। ଏବେ ଆମେ ରେଡ଼ି କର୍ମା ଆମର ଗରମ ମସଲା। କିନ୍ତୁ ମନେ ରଖୁନ୍, ଗରମ ମସଲା ବନାଲା ବେଲେ ନିଆଁକେ ତେଜ ନାଇଁ କରିବେ, ହାଲକା ହାଲକା ନିଆଁରେ ହାଲକା ହାଲକା କରି ଭାଜବେ, ବାସ୍ନା ବେଶୀ ଆସି ନାଇଁ ଦେବେ। ଯଦି ବେଶୀ ଧୂଆଁ ବାସ୍ନା ଆସି ଆସିଲା ବେଲେ ତାର ଅରିଜିନାଲ ମହକଟା ପଲେଇ ଯିବା ଆର୍ ଟେଷ୍ଟ ଆମକୁ ଟିକେ ଭଲ୍ ନା ଆସେ। ଦେଖୁନ୍, ବାହାରିଆ ମସଲା କିଛି ନୁହେଁ, ଆପଣଙ୍କର ଦେହକି କିଛି ଖରାପ ନାଇଁ କରେ। ଆଉ ଏନ୍ତା କରି ଥରେ ବନେଇକରି ଦେଖୁନ୍ ମଟନ୍, ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଥଣ୍ଡା ହେବା ବେଲେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା, ଦରଦରା ପିସିଦେମା। ଆଉ ବି କିଛି କମ୍ ମସଲା ଲାଗୁଛେ, ଚାଲୁନ୍ ଦେଖିଦେମା କେନ୍ କେନ୍ଟା ଲାଗ୍ସି ଯେ। ନେକ୍ସଟ କାଣା କଲି ମୁଇଁ ଏଇଟା ଦେଖୁନ୍, ଏଥିରେ ରାଗ ବି ମତେ ଆସ୍ବା, କଲର୍ ବି ଆସ୍ବା। ତ ସେଥିର୍ଲାଗି ମୁଇଁ ଶୁଖା ମିର୍ଚା 5-6ଟା ନେଇଛେଁ, ଆଉ ପାନି ପୁରା ଏଇଟା ଗରମ କରିକିରି ଗରମ କରିଦଉଛେଁ। ତାର୍ ମାନେ ଏଇଟାକେ ସଫ୍ଟ ହେବା ବୋଲି ଗରମ କରାହଉଛେ। ଆଉ ଏଇଟାକେ ପେଷ୍ଟ ବନାମା ଆମେ। ତ ଏଇଟା ଅଲଗେଇ ଦେଲି, ଗରମ ହେଇସାରିଲା କି ଅଲଗେଇ ଦେମା, ଟିକେ ଟିକେ ଫୁଟବାର୍ ଲାଗି ଦେମା। ଆଉ ଏଇଟାକେ ଆମେ ପେଷ୍ଟ ବନେଇଦେମା ଏଇ 4-5ଟା ମିର୍ଚାର। ତ ମୋର୍ ପାଖେ ଅଛି ଇନୁ ଫ୍ରେଶ୍ ଖାସି ମାଂସ, ପୁରା ଆମର ଦେଶୀ ମାଂସ ଫ୍ରେଶଟା ଧୋଇକରି ସଫା କରିଦେବି। 1 କେଜି ଅଛି। ତ 1 କେଜି ହିସାବରେ ମୁଇଁ ଆପଣଙ୍କୁ ମସଲା ବତଉଛେ। ଦେଖୁନ୍, ଏଇଟା brown paste, brown onion paste। ଇଟାକେ ଇ ମଟନ୍କେ ବହୁତ ବଢ଼ିଆ ଟେଷ୍ଟ ଦେବା। ପିଆଜ ଭାଜି ଦେବେ ଆଉ ପାଣି ଦେଇକରି ପେଷ୍ଟ ବନାବେ। ତାପରେ ଅଦା ରସୁଣ ପେଷ୍ଟ ଅଛି, ଏଇଟା ଅଦା ରସୁଣ ବଟା। ତାପରେ ଆମେ ଯେନ୍ ଗରମ ମସଲା କରିଥିଲା ହେଟା ଅଛି, ହଳଦୀ ନୁନ୍ ଯେନ୍ତା ଦେସୁଁ ଆମେ, ଆଉ ମିର୍ଚା ଯେନ୍ ମୁଇଁ ବନେଇଥିଲି ପେଷ୍ଟ ଆପଣଙ୍କୁ ହେଟା ହିଁ ଦେବାର ଅଛି। ତେଲ 50 ଗ୍ରାମ ମାତ୍ର, ଏଥିରେ ହିଁ ରେଡ଼ି ହେବା ଆମର ମଟନ୍। ତ ପ୍ରେସର କୁକର୍ରେ ବନାମା ଆଜି ଆମର ମଟନ୍। ତ ପ୍ରେସର କୁକର୍ ଜାଗାତେ ଆପଣ କଢ଼େଇ ବି ୟୁଜ୍ କରିପାରିବେ, କିନ୍ତୁ ଟାଇମ୍ ସେଭିଂ ଲାଗି ମୁଁ ପ୍ରେସର କୁକର୍ ୟୁଜ୍ କରିଛେ। ସୋରଷୋ ତେଲ ଦିଆ ହେବା ଏଥି, ବେଟର୍ ହେବା ଟେଷ୍ଟ, ସୋରଷୋ ତେଲ ହିଁ ୟୁଜ୍ କରିବି ନନଭେଜ୍ରେ। ତ ଦିଆ ହେଲା ଦେଖୁନ୍, ଇନୁ 50 ଗ୍ରାମରୁ 2 ଚାମଚ ବାଗିର ମୁଇଁ ଅଲଗେଇ ଦେଇଛେ ଏଥିରେ। ଫିର୍ ବି ଅଏଲି ହେଇଛେ, କାଁ କରି ବୋଲେ ଏଥି ଆନିମଲ୍ ଫ୍ୟାଟ୍ ଯେନ୍ ଅଛି, ଏଥିରୁ ଚର୍ବି ଯେନ୍ ଅଛି, ଏଟାକେ ମୁଇଁ ନାଇଁ ଅଲଗେଇ, ତ ସେଥିର୍ଲାଗି ଅଏଲିଟା ବେଶୀ ହେଇଛେ। ବଟ୍ ଚିନ୍ତା ନାଇଁ କରୁ, ଏଇଟା ସଲ୍ୟୁସନ୍ ଆମେ କରିଦେମା। ସୋରଷୋ ତେଲ ଗରମ ହେଇଗଲା ଆମର। ତ ଏଥିରେ ଆମକୁ ଆଉ କିଛି ଦେବାର ନାଇଁନ। ତେଜପତ୍ର ପକଉଛେ ଦେଖୁନ୍ ମୁଇଁ ଏଥିରେ 4-5ଟା। ନା ଆମକୁ ପିଆଜ କାଟିକିରି ଦେବାର ଅଛି, ନାଇଁ ଆଉ କେନ୍ସି ଗରମ ମସଲା ପକାବାର ଅଛି, ହେତେ ବାସ୍। କିନ୍ତୁ ଏବେ ମୁଇଁ କାଣା କରୁଛେ ନା, ଅଦା ରସୁଣ ପେଷ୍ଟ ଦଉଛେ ଏଥିରେ, ଗୋଟେ ଫୁଲ୍ ଚାମଚ ଆଉ ଗୋଟେ ହାଫ୍ ଚାମଚ, ମାନେ 1.5 ଚାମଚ ଅଦା ରସୁଣ ପେଷ୍ଟ ଡାଇରେକ୍ଟ ଏଥିରେ ଦେଇଦେମା ଆଉ ଭଲସେ ମିଲେଇଦେମା ଏଟାକେ। ତ ଯେନ୍ତା ଆମର ଅଦା ରସୁଣ ପେଷ୍ଟଟା ଭଲସେ ଭାଜି ହେଇଯିବା, ଭାଜି ହେବାର ତ ବିଶେଷ କିଛି ନାଇଁ ନ। ଏଥିରେ ଆମେ କାଁ କର୍ମା ନା, ଆମେ ଦେଗି ମିର୍ଚ ହେଟା କଲର୍ ଆସ୍ବା କିନ୍ତୁ ରାଗ ବେଶୀ ନାଇଁ ଆସେ, ଏଟା 2-3 ଚାମଚ ବାଗିର ପକାମା। ଦେଖୁନ୍, ଆମେ ତ ମିର୍ଚା ଅଲରେଡ଼ି ପେଷ୍ଟ ବନେଇଛୁ ନା ଲାଲ ମିର୍ଚାରେ ଯେନ୍ଟା, ସିଏ ରାଗ କମ୍ ଦେବା କିନ୍ତୁ କଲର୍ ବଢ଼ିଆ ଦେବା। ଫିର୍ ବି ଆମେ ଏକ୍ସଟ୍ରା କଲର୍ ଲାଗି ଦେଇ ଦେଇଛୁଁ ଦେଗି ମିର୍ଚ। ହଳଦୀ ଦେଖୁନ୍, ହୋମମେଡ୍ ହଳଦୀ ହେଟା, ହଳଦୀ ଦେମା ଆଉ ମିକ୍ସ କର୍ମା ଆମେ ଭଲସେ ଏଟାକେ। ତାପରେ ଏବେ କାଁ କର୍ମା ଏବେ ନା, ଆମେ ମିର୍ଚା ଦେମା ଯେନ୍ଟାକି ଆମେ ପେଷ୍ଟ ବନେଇଥିଲା ରେଡ୍ ଚିଲିର, ଲାଲ ମିର୍ଚାର। ତ ଏଇଟା ଯଦି ଏଇଟା ଆପଣଙ୍କୁ କହୁଛେ ଯେ ଏଇଟା ଯେତେ ଆମେ କେଜି ମାଂସ ଲାଗି ବନେଇଛୁ ନା କି, ରେସିଓଟା ପୁରା ଠିକ୍ ଅଛି, ମାପଟା ପୁରା ଠିକ୍ ଅଛେ। ଯେତେ ମିର୍ଚା ଦେଇଛେ ସେଟା ପୁରା ପରଫେକ୍ଟ ହେବା, ରାଗ ବିଲକୁଲ ଜହ ନାଇଁ ହୁଏ। କିନ୍ତୁ ଛୁଆ ପିଲା ଯଦି ଖାଇବେ ହେଲେ ଆପଣ ଚାହିଁଲେ ପଛେ ବି ଏ ମିର୍ଚାକେ ଦେଇପାରିବେ। ମୁଁ ଫିଲହାଲ 2 ଚାମଚ ଦଉଛେ। 2 ଚାମଚ ଦେଇକରି ଆମେ ଏଟାକେ ଭଲସେ ମାନେ ମିଶେଇଦେମା। ତ ଏବେ କାଁ କର୍ମା, ଯେନ୍ ମସଲା ଆମେ ବନେଇଥିଲା ଗରମ ମସଲା ନାଇଁ କେ, ଗରମ ମସଲା ବି ଯେତେ ବନେଇଛୁ ସେତେ ସବୁ ହିଁ ପଡ଼ବା, କାଁ କରି ଏଥିରେ ବାକି ମସଲା ତ ଆମେ ୟୁଜ୍ ନାଇଁ କରବାର୍ ନା କିଛି, ବେଲେ ସେ ମସଲା ସବୁ ପଡ଼ବା ହେଟା। ଆପଣ ଚାହିଁଲେ ଏକେ ଥରକେ ଦେଇପାରିବେ, ମୁଇଁ ଏବେ 2-3 ଚାମଚ ଦଉଛେ, ପଛେ ହେଲା ପାସ୍ ପାସ୍ ବି ଦେଇପାରିବେ, ମିଟ୍ଟା ହେଲା ପାସ୍ ପାସ୍ ବି ଦେଇପାରିବେ, ଆଉ ଏଛିନି ଦେଲେ ବି କିଛି ଅସୁବିଧା ନାହିଁ। ଆଉ ଭଲସେ ଦେଇଦେବି ଏଇଟା ଆଉ ମିକ୍ସ କରିବି ଆମର ଗରମ ମସଲାକେ। ଗରମ ମସଲାକେ ବେଶୀ ଭାଜବାର ନାଇନ, କାଁ କରି ଏଇଟା ଭଜା ହେବାର ହୋଇଥିବାର ଜିନିଷ ଏଇଟା। ଆଉ ସ୍ଲୋ ଫ୍ଲେମ୍ରେ କରିବେ, ବେଶୀ ନିଆଁ ନାଇଁ ଦେବେ, ନହେଲେ ପୋଡ଼ିଯିବା ମସଲା ବୋଲେ ଟେଷ୍ଟ ନାଇଁ ଆସେ। ଏବେ ଆମେ ଯେନ୍ ଜିନିଷଟା ଦେମା ସିଏ ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ମାନେ ସବୁଥିରୁ ମଟନ୍କେ ଟେଷ୍ଟି ବନାବାରେ ହିଁ ଇଏ ଜିନିଷର ହିଁ ହାତ ଅଛି। ଇଏ ହେଉଛି ଆମର ବ୍ରାଉନ୍ ଅନିଅନ୍ ପେଷ୍ଟ, ମାନେ ପିଆଜକେ ଆମେ ତେଲରେ ଫ୍ରାଏ କରିଦେମା, ଛାନିଦେମା କିମ୍ବା ଭାଜିଦେମା ଆଉ ପାଏନ୍ ଦେଇକରି ଏଟାକେ ପେଷ୍ଟ ବନାମା, ଗ୍ରାଇଣ୍ଡିଙ୍ଗ କର୍ମା ପୁରା। ଦେଖୁନ୍ ପେଷ୍ଟ ହେଇଛି। ଇଏ ବ୍ରାଉନ୍ ଅନିଅନ୍ ପେଷ୍ଟ ଆପଣ ମଟନ୍ ଯେତେବେଲେ ବି ରାନ୍ଧିବେ ନା ସେତେବେଲେ ଆପଣ ୟୁଜ୍ କରିବେ, ବହୁତ ଟେଷ୍ଟ ବଢ଼ିଆ, ବହୁତ ଟେଷ୍ଟ ଆସି, ଟେଷ୍ଟଟା ବହୁତ ସୁନ୍ଦର ଆସି ପୁରା। ମୁଇଁ ଇନୁ କେଜିରେ 4-5ଟା ପିଆଜର ଏଟା ପେଷ୍ଟ ବନେଇଛେ। ଆପଣ ଚାହିଁଲେ ପିଆଜର ପରିମାଣଟା ବଢ଼େଇ ବି ପାରବେ ଆଉ ପେଷ୍ଟ ବନାବେ, ବହୁତ ସୁନ୍ଦର ହେବା। ମସଲାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଇଟା ହିଁ ଟାଇମ୍ ଏ ଯେ ଆମେ ଏତେବେଲେ ମଟନ୍ଟାକେ ଦେମା ଏଥିରେ। ଦେଖୁନ୍, ମୁଇଁ ଆପଣଙ୍କୁ ଯେନ୍ତା କହିଲି ଓଭର ଅଏଲି କାହିଁକିରି ହେସି ନା, ଆମେ ଏଥିରେ ଫ୍ୟାଟ୍ ଦେଇଦେସୁ, ଫ୍ୟାଟ୍ ଅଂଶଟା ଯେନ୍ ଅଛି ତାର ଚର୍ବିଟା। ଆପଣ ଯଦି ଓଭର ଅଏଲି ନାଇଁ ଚାହେଁବାର୍, ବେଶୀ ତେଲ ନାଇଁ ହଉ ନାଇଁ ଚାହେଁବାର୍ ବେଲେ ଆପଣ ଚାହିଁଲେ ଗରମ ପାନି ଥି ଫ୍ୟାଟ୍ଟାକେ ପକେଇଦେବେ ଆଉ ତାପରେ ସେଟାକେ ନିଗିଡ଼େଇ ଦେବେ ଆଉ ଫ୍ୟାଟ୍ଟାକେ ୟୁଜ୍ କରିପାରିବେ। କିନ୍ତୁ ମୁଇଁ କାଁ କରୁଛେ ନା, ଟେଷ୍ଟ ବହୁତ ବଢ଼ିଆ ଆଏସି ଏ ଫ୍ୟାଟ୍ ୟୁଜ୍ କଲେ, ତ ହେଥିର୍ଲାଗି ବୋଲି ମୁଇଁ ଡାଇରେକ୍ଟ ଫ୍ୟାଟ୍କେ ୟୁଜ୍ କରୁଛେଁ। ପଛେ ମୁଇଁ ଆପଣଙ୍କୁ ବତାମି ଯେ ଓଭର ଅଏଲି ହେଲେ ଆମେ କେନ୍ତା କର୍ମା ବୋଲି। ଅଲଗେଇ ଦେମା ଢାପନିଟା। ଦେଖୁନ୍, କଲର୍ ଦେଖୁନ୍ ଆପଣ, ବେଶୀ ଲାଲ ହେଇଛେ କି ଆପଣ କହୁନ୍? ବେଶୀ ଲାଲ ହେଲେ ବି ଭଲ୍ ନାଇଁ ଲାଗେ। ଯେନ୍ତା ଆମକୁ ନର୍ମାଲ୍ ଗୋଟେ ମିଟ୍ ଖାଇଲା ବେଳେ ଯେନ୍ତା ଗୋଟେ ବ୍ରାଉନିସ୍ କଲର୍ ଆଏସି ନାଇଁ କେଁ, ପୁରା ହେନ୍ତା ଟାଇପ୍ର ହିଁ କଲର୍ ଆସିଛି ପୁରା। ଦେଖୁନ୍, ଆଉ ନୁନ୍ ଦେଲା କି ପାଏନ୍ଟା ପୁରା ପଲେଇ ଆସିଲା ଉପରକି, ପାଏନ୍ ବାହାରି ପଡ଼ଲା, ଆଉ ତେଲ୍ ଯେନ୍ଟା ଅଛି ସେଟା ଭଲସେ ମିଶିଯିବା ପୁରା ଭଲସେ। ଆଉ ସେ ଫ୍ୟାଟ୍ରେ ମାଂସଟା ରାନ୍ଧି ହେଲା ବେଲେ ଆହୁରି ତାର୍ ଟେଷ୍ଟଟାକେ ବଢ଼ାସି। ତ ହେଥିର୍ଲାଗି ମୁଇଁ ଏଥିରେ ଫ୍ୟାଟ୍ଟାକେ ନାଇଁ ଅଲଗେଇ ଆଉ ଦେଇଛେଁ। ତ ଏଟାକେ ଆଉ ଟିକେ ଆମେ ଏଟାକେ କଷମା, ପୁରା ଲାଗି ଲାଗି ଯିବା ତଲେ କି ମସଲାଟା ଆମେ ଏଥିରେ ପାଏନ୍ ପୁନି ଦେମା। ତ ଏଇଟା ଆଉ 10-15 ମିନିଟ୍ ବାଗି ଆମେ ଖାପନି ଖାପି କରି କୁକ୍ କରିଦେମା। ଦେଖୁନ୍, କଷି ହେଇଗଲା ଏଇଟା ପୁରା। ଆଉ ଏଠୁ ବେଶୀ ଆମକୁ କଷବାର ନାଇଁନ। ଯେନ୍ତା ଆପଣ ଦେଖିପାରୁଛନ୍ ତେଲ୍ ବାହାରି ପଡ଼ଲାନ। ତ ସାଧାରଣତଃ ଆମେ ଯେନ୍ସି ବି ସବଜି ବନାଲେ ତେଲ୍ ଯଦି ବାହାରି ପଡ଼ଲା ମାନେ ଆମେ ଜାନସୁଁ ଯେ କଷି ହେଇଗଲା ବୋଲିକିରି, ହେଇ ଜିନିଷ୍ ହିଁ ଏ। ଆଉ ଏଥିରେ ଆଉ କିଛି ଏକ୍ସଟ୍ରା ମୋତେ 2-3 ଚାମଚ ପାନି ଦେବାର ନାଇଁନ। ଇଏ କଷି ହେଇଗଲାନ ପୁରା ବଢ଼ିଆ ସେ। ଆଉ ଫ୍ରେଶ୍ ମିଟ୍ ଯଦି ନେଇଥିବେ ବୋଲେ ବେଶୀ ପାନି ବି ସେ ବାହାରେ ନାଇଁ ହେଲା। ଫ୍ରେଶ୍ ମିଟ୍ ନେବେ ବୋଲେ ପାନି କମ୍ ଟିକେ ବାହାରବା। ଆଉ ଏଇଟା ହେଇଗଲା, ଏବେ ଆମେ ଏଥିରେ ପାନି ଦେମା। ଦେଖୁନ୍, କଲର୍ କହିଦଉଛେ ଆମକୁ ଆମର୍ ମଟନ୍ଟା, ଆମର୍ ମାଂସଟା କେତେ ଟେଷ୍ଟି ବନବା ନାଇଁ କେଁ। ଏଇ ଟାଇମ୍ରେ ଆମେ ପାଣି ଦେମା। ପାଣି ଦେମା କେନ୍ତା? ଆପଣ ଅନୁମାନିକ ପାଣି କେତେବେଲେ ବି ନାଇଁ ଦେବେ। ପ୍ରେସର କୁକର୍ ପ୍ରେସରରେ ହିଁ ହେବା, ଦମ୍ରେ ହିଁ ହେବା, ଚିନ୍ତା ନାଇଁ କରୁନ୍, ବଢ଼ିଆ ସେ ସିଝବା। 4-5ଟା ହ୍ୱିସିଲ୍ ଦେମା ଆମେ। ତ ମୁଇଁ ପାଏନ୍ କେନ୍ତା ଦଉଛେ, ମାଂସର ଲେଭେଲ୍କେ ସମାନ କରି ଦଉଛେ, ନା ମାଂସର ଉପରକେ ପାଏନ୍ ଦେମି ନା କମ୍ ଦେମି, ଯେତେ ମାଂସ ଅଛି ପୁରା ସେହି ଲେଭେଲ୍ ତକ୍ ହିଁ ପାଏନ୍ ଦଉଛେ ହେଲା। କରିବନ୍ 2 ଗିନା ପାଏନ୍ ଯେନ୍ ଦେଖୁଛନ୍, ଏଟା 2 ଗିନା ପାଏନ୍ ହିଁ। ସିଟି ଦେଇଦେମା ଆମେ କେତେଟା, 4ରୁ 5ଟା। ତ 4ଟା ହ୍ୱିସିଲ୍ର ଅପେକ୍ଷା ପରେ ଆମକୁ ଆମର ମଟନ୍ ଖାଇବାର୍ ଲାଗି ମିଲବା। ଏବେ ଏତେ ବଢ଼ିଆ ବାସ୍ନା ଆସୁଛି ଯେ ମୁଇଁ ଆପଣଙ୍କୁ କାଣା କହେମି ଆଉ। ଦେଖୁନ୍, ଏଇଟା ଆପଣଙ୍କୁ ଲାଗୁଛି ଯେ ଅଏଲି ଟିକେ ହେଇଛି ବୋଲି, ଯେନ୍ତା ମୁଇଁ ଆପଣଙ୍କୁ କହିଲି ଫ୍ୟାଟ୍ ଅଛି ତ ଅଏଲ୍ ତ ବେଶୀ ଟିକେ ହେବା, କିନ୍ତୁ ଚିନ୍ତା ନାଇଁ କରୁନ୍, ଏଇ ରୋଗନଟାକେ ଆମେ ଚାହିଁଲେ ଅଲଗେଇ ପାରମା। ଆଉ ଏଇ ରୋଗନ ଯଦି ଥିବା, ଏଇ ତେଲିଆ ଅଂଶ ଥିବା ବେଲେ ମାଂସକେ ବହୁତ ଟାଇମ୍ ତକ୍ ରଖିପାରବା। ତ ଆପଣ ଚାହିଁଲେ ଅଏଲ୍କେ ଅଲଗେଇ ଦେବେ ଆଉ ଆପଣ ଖାଇପାରିବେ। ତ ଆମର ମଟନ୍ ପୁରାପୁରି ରେଡ଼ି ହେଇଯାଇଛି। କିନ୍ତୁ ଆପଣଙ୍କୁ ମୁଇଁ କହିଥିଲି ଯେ ମୁଇଁ ସଲ୍ୟୁସନ୍ଟା ବେଶୀ ଅଏଲି ହେଇଯାଏସି, ତାର ଏଥିର ସଲ୍ୟୁସନ୍ଟା ମୁଇଁ ଆପଣଙ୍କୁ ପଛେ ଦେମି କହିଥିଲି। ତାପରେ କାଁ କର୍ମା, ଆମେ ତେଲଟାକେ ନିଗଡ଼େଇ ଦେମା। କେନ୍ତା ନିଗଡ଼ାମା ନା, ଯେତେବେଲେ ଆମେ ବହୁତ ଟାଇମ୍ ତକ୍ ରଖମା ହେଟା କିମ୍ବା 10-15 ମିନିଟ୍ ବାକି ରଖିଦେମା ଆମେ ଫେର୍ ପ୍ରେସର୍ରେ, ତ କାଁ କରବା, ତେଲଟା ଯାହା ଥିବା ସବୁ ଉପରକେ ଫ୍ଲୋ ହେଇଯିବା। ତ ସେ ତେଲକେ ଆମେ ଅଲଗା ଗୋଟେ ଜାଗା ଥି ଆମେ ତେଲଟାକେ ଅଲଗେଇ ଦେମା ହେଲା। ଆଉ ତେଲଟା ଦେଖିବେ ଆପଣ ଯେନ୍ସି ବି ହୋଟେଲ ରେଷ୍ଟୁରାଣ୍ଟ ଯେନ୍ ବି ଖାଉନ୍, ହେ ତେଲଟା ୱେଷ୍ଟ କରା ନାଇଁ ଯାଏ। ହେ ରୋଗନଟା କାଁ କରବା, ମିଟ୍ ଜଲ୍ଦି ମାନେ ୱେଷ୍ଟ ହେବାର୍ ଲାଗି ନାଇଁ ଦିଏ। ତ ସେଥିର୍ଲାଗି ଏଥିରେ ଇ ଅଏଲି ଅଂଶଟା ବେଶୀ କରି ରହିସି। ଆପଣ ଚାହୁଁଛନ୍ ଯଦି ଦେହ ଲାଗି ଖରାପ ହେବା ବୋଲିକରି, ହେଲେ ଆପଣ ହେ ରୋଗନଟାକେ ବା ଅଏଲଟାକେ ଅଲଗେଇ ଦେବେ। ଆଉ ଅଲଗେଇ ସାରିଲା ପରେ ଦେଖୁନ୍, ଏବେ ଅଲଗେଇ ସାରିଲା ପରେ ଗ୍ରେଭିକି ଦେଖୁନ୍ କେତେ ସୁନ୍ଦର ଦିଶୁଛି ଆଉ କେତେ ନ୍ୟାଚୁରାଲ୍ କଲର୍ ଆସିଛି।
ତ ଏବେ ଆପଣ ପୁରା ରେଡ଼ି ହେଇଯାଉନ୍। ଏଟାକେ ଇ ଟାଇମ୍ରେ ଆପଣ ଗରମ ଗରମ ଭାତରେ ହିଁ ଖାଉନ୍। ଆଉ ଯଦି କେନ୍ତା ଲାଗଲା ଭିଡ଼ିଓ କି କାଣା ଅସୁବିଧା ଯଦି ଆପଣଙ୍କର ଅଛି ବୋଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକରି ମୋତେ ଜଣାଉନ୍। ଆଉ ସମ୍ବଲପୁରୀ ଓପନ୍ କିଚେନ୍କେ ସବସ୍କ୍ରାଇବ୍ କରିନଉନ୍।